ବ୍ରହ୍ମପୁରରେ ବିଜେପି ନେତା ପୀତବାସ ପଣ୍ଡାଙ୍କ ଉପରେ ଗୁଳିମାଡ଼। ଗୁଳିମାଡ଼ କଲେ ବାଇକ୍ ଆରୋହୀ ଦୁଇ ଦୁର୍ବୃତ୍ତ। ବ୍ରହ୍ମନଗରରେ ଦୁଇ ରାଉଣ୍ଡ ଗୁଳିମାଡ଼ କଲେ ଦୁର୍ବୃତ୍ତ। ରାତି ପ୍ରାୟ 10ଟାରେ ବିଜେପି ନେତାଙ୍କୁ ଗୁଳିମାଡ଼। ସୂଚନାଯୋଗ୍ୟ, ସ୍ୱର୍ଗତ ପଣ୍ଡା ଜଣେ ଗଞ୍ଜାମ ଜିଲ୍ଲାର ଜଣାଶୁଣା ବିଜେପି ନେତାଙ୍କ ସହ ଜଣେ ଆଇନଜୀବୀ ଥିଲେ। ଆଜିର ହତ୍ୟା ପରେ ବ୍ରହ୍ମପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ପୋଲିସ ଏହି ଘଟଣାର ତଦନ୍ତ ଚଳାଇଛି। ପୋଲିସ ସମଗ୍ର ଅଞ୍ଚଳକୁ ସିଲ୍ କରିଛି। ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ଆସନ୍ତାକାଲି ଗଞ୍ଜାମ ଜିଲ୍ଲାର ସମସ୍ତ ଓକିଲ କାର୍ଯ୍ୟ ବନ୍ଦ ପାଇଁ କୁହାଯାଇଛି। ଏପରି ସ୍ଥଳେ ଜଣେ ବିଜେପି ନେତାଙ୍କ ହତ୍ୟାକୁ ସହଜରେ କେହି ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ବ୍ରହ୍ମପୁରକୁ ବରିଷ୍ଠ ବିଜେପି ନେତାଙ୍କ ଘନ ଘନ ପରିଦର୍ଶନ ପାଇଁ ଆସୁଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ଗର୍ଜିଛି ଗୁଳି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାତ୍ର ପ୍ରାୟ 10 ଘଟିକା ସମୟରେ ବରିଷ୍ଠ ଆଇନଜୀବୀ ତଥା ବିଜେପିର ଜଣେ ସକ୍ରିୟ ନେତା ପୀତବାସ ପଣ୍ଡାଙ୍କୁ ନିଜ ବାସଗୃହ ପାଖରେ ଗୁଳି କରି ହତ୍ୟା କରାଯାଇଛି। ବଡ଼ବଜାର ଥାନାରୁ ବାହାରି ନିଜ ଘରକୁ ଯିବା ସମୟରେ ବାଇକ୍ରେ ଦୁଇ ଜଣ ହେଲମେଟ୍ ପିନ୍ଧି ଅତି ପାଖରୁ ଗୁଳି କରି ଫେରାର ହୋଇଯାଇଛନ୍ତି। ଗୁଳି ଶ୍ରୀଯୁକ୍ତ ପୀତବାସ ପଣ୍ଡାଙ୍କ ଡାହାଣ ଛାତିରେ ବାଜିବାରୁ ସେ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ବଡ଼ ମେଡିକାଲକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶ୍ରୀଯୁକ୍ତ ପଣ୍ଡା ଜଣେ ରୋକଠୋକ, ମିଷ୍ଟଭାଷୀ, ପରୋପକାରୀ ବ୍ୟକ୍ତି ଥିଲେ। ମୃତ ଖବର ଶୁଣି ସାରା ଗଞ୍ଜାମ ଜିଲ୍ଲା ସ୍ତବ୍ଧ ହୋଇଯାଇଛି। ଖବର ପାଇ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଜିଲ୍ଲା ବିଜେପି ସଭାପତି ସରୋଜ ସାବତ, ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀ ବିଭୂତି ଜେନାଙ୍କ ସମେତ ବହୁ ବିଜେପି କର୍ମୀ ଓ ଆଇନଜୀବୀମାନେ ମେଡିକାଲରେ ପହଞ୍ଚିଥିଲେ। ଗଞ୍ଜାମରେ ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସରକାର ଯଦି ନିଜ ଦଳକୁ ସୁରକ୍ଷିତ ରଖିପାରୁନାହାନ୍ତି, ଜନସାଧାରଣଙ୍କୁ କିପରି ସୁରକ୍ଷିତ ଦେବେ ବୋଲି ସାଧାରଣରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ପଛରେ ଯିଏ ଥାଉ ନା କାହିଁକି, ଅପରାଧ ପଛରେ ଯିଏ ଥାଉ ନା କାହିଁକି, ଖୋଜି ବାହାର କରିବା ବଡ଼ ଚ୍ୟାଲେଞ୍ଜ।
ତାଙ୍କର ବିକଳ୍ପ ନାହିଁ, ତାଙ୍କର ବିକଳ୍ପ ଆଉ ନାହିଁ। ଦେଖନ୍ତୁ, ସେ ଟାଣୁଆ ଲିଡର ମଧ୍ୟ ରହିଥିଲେ। ନେତା ତ ଥିଲେ, ନେତା ବି ଥିଲେ, କିନ୍ତୁ ଗୋଟେ ସାଧାରଣ ଜନତାର ହୃଦୟକୁ ଚୁଣୁଥିବା ଲୋକ ଏବଂ ଅନ୍ୟାୟକୁ ନିଡର ଭାବରେ ଯୋଉ କହିବାର ଗୋଟେ ବ୍ୟକ୍ତିତ୍ୱ ଥିଲା ଗୋଟେ ଅଧିବକ୍ତା ହିସାବରେ, ଏବଂ ସମସ୍ତଙ୍କର ଦୁଃଖ ସୁଖର ସାଥୀ ବି ଥିଲେ ଏବଂ ମୋର ତ ବ୍ୟକ୍ତିଗତ ବନ୍ଧୁ ଥିଲେ। ମିଶିକିରି ଆମେ କଲେଜରେ ପାଠ ପଢୁଥିଲୁ ଏବଂ ତାଙ୍କର ବି ବାସ୍ତବରେ ଆର ବିକଳ୍ପ ନାହିଁ, ପୀତବାସ ପଣ୍ଡାର ବିକଳ୍ପ ନାହିଁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।